ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ଆସ ମେସିନ୍ର କିଛି ଯେଉଁ ମାନେ ଫିତାର କିଛି ବିଷୟରେ ଜାଣିବା। ଦେଖନ୍ତୁ, ଏଇଟା ହେଉଛି ଆମର ମେସିନ୍ ଫିତା। ମେସିନ୍ ଫିତାର ଆମର କେତେ ଇଞ୍ଚ ରୁହେ, କ'ଣ ରୁହେ, ସେଇଟା ସବୁ ଆମେ ସେ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖିବେ। ଯଦି ଲାଷ୍ଟ ନ ଦେଖିବେ, କିଛି ବୁଝିପାରିବେନି। ଆଉ ଭିଡ଼ିଓଟାକୁ ନୂଆକିଆ ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମା ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ହେଉଛି ଏପଟଟା ହେଉଛି ଇଞ୍ଚ, ଏପଟଟା ହେଉଛି ସେମି ହେଲା। ଦେଖନ୍ତୁ, ଆମର ଏଇ ଯେଉଁ ଏପଟେ ଦେଇଛି 1, 1ରେ ଆମର କେତେଟା ଦାଗ ଅଛି, 2ରେ କେତେଟା ଦାଗ ଅଛି। ଦେଖନ୍ତୁ, ଆମର ହେଉଛି 2ରେ ହେଉଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14। ମାନେ ଗୋଟେ ଗୋଟେ ଗାରରେ 1, 2, 3, 4, 5, 6, 7, ମାନେ ଗୋଟେ ଇଞ୍ଚରେ ଆମର 7ଟା ସେମି ଦାଗ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଇଞ୍ଚରେ ଆମର 7ଟା ସେମି ଦାଗ ପଡ଼ୁଛି। ସେଥିପାଇଁ ଆମର ଏପଟେ ଇଞ୍ଚ ଧରାଯାଏ, ଏପଟେ ସେମି ଧରାଯାଏ। ଯେ ଧରିନିଅ ଆମକୁ କହିବେ ଜଣେ ମାନେ 40 80 cm କପଡ଼ା ଗୋଟେ ଆମକୁ ଆଣିଦେବ, ଆମେ ବ୍ଲାଉଜ୍ ବନେଇବୁ। ତାହେଲେ ଆମେ 80 cm କପଡ଼ା ଗୋଟେ ଆଣିଲା ବେଳକୁ ଆମେ ଯଦି ଯେଉଁ ବ୍ଲାଉଜ୍ ବନେଇବା, ତାହେଲେ 80 cm କପଡ଼ା ଆମେ କେମିତି ମାଗିବା? ଦେଖନ୍ତୁ, ଆମର ଏଇଠି ଯେଉଁ ଏପଟେ ଥିବ 1 2 ହେଲା, ଏପଟେ ଥିବ 1 2। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ହେଉଛି ଏପଟୁ ଧରିବା ଆମର 1, 2, 3, 4, 5, 6, 7, 8 କରିକିନା 80 ପଏଣ୍ଟ ଆମେ କପଡ଼ା ଆଣିବା। ଦେଖନ୍ତୁ, ଏଇଟା ହେଉଛି 1ରୁ ଆରମ୍ଭ କରିକିନା ଆମର 80 ପଏଣ୍ଟ କେଉଁଠି କପଡ଼ା ଆମର ଦରକାର ହେଉଛି। ଦେଖନ୍ତୁ, ଏଇଟା ହେଉଛି 60, ତାପରେ 70, ତାପରେ ହେଉଛି 80। ସାଙ୍ଗମାନେ, ଯଦି ଆମେ 80 cm କପଡ଼ା ଆଣିବା, ହେଲେ ଆମେ ଏଇଭଳିଆ ମାପିକି ଆଣିବା। ଆଉ ଯଦି ଆମେ 1 ମିଟର କପଡ଼ା ଆଣିବା, ଆମେ 1 ମିଟର ଜାଣିବା କେମିତି ସାଙ୍ଗମାନେ? ଆମର ହେଉଛି 1 ମିଟରକୁ ମାନେ ଯେଉଁ 100 ସେମି ନହେଲେ ଆମର 1 ମିଟର ହେବନି। ଦେଖନ୍ତୁ, 100 ସେମିକୁ ଆମର ଏଇଠି ନିଆଗଲା 100 ସେମି। ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି 100 ସେମି। ଏଇଠି 100 ସେମି ହେଲେ ଆମେ 1 ମିଟର ବୋଲି ଆମେ ବୁଝିଥାଉ। ସାଙ୍ଗମାନେ, ସବୁବେଳେ ଯେତେବେଳେ ଆପଣମାନେ ବ୍ଲାଉଜର ଅସ୍ତ୍ର ଆଣିବା ପାଇଁ ଯିବେ କି କପଡ଼ା ଆଣିବା ପାଇଁ ଯିବେ, ସବୁବେଳେ ମାର୍କ ରଖୁଥିବେ ଯେ ଦୋକାନୀମାନେ କେମିତିଆ ମାପୁଛନ୍ତି, ଯେ ମାନେ 1 ସେମିରୁ ଧରୁଛନ୍ତି କି ସେମାନେ ଗାର ତାଙ୍କର ଦାଗ ଅନୁସାରେ ଧରୁଛନ୍ତି। ଯଦି ସେମାନେ ଦାଗ ଅନୁସାରେ ଧରୁଛନ୍ତି, ହେଲେ ସାଙ୍ଗମାନେ ଦେଖିବେ ପ୍ରତ୍ୟେକ ମିଟର ପ୍ରତି 5 ସେମି, 7 ସେମି ଲେଖା କପଡ଼ା ଆଉ ସର୍ଟ ହେବ। ଯଦି ଆମେ 1 ମିଟର 7 ସେମି, 5 ସେମି ଯଦି କପଡ଼ା ଆମେ ସର୍ଟ କଲୁ, ହେଲେ ଆମେ ଯଦି 20 ମିଟର କପଡ଼ା ଆଣିବା, ଆମର କେତେ କପଡ଼ା ସର୍ଟ ହେଇଯାଉଛି। ସେଥିପାଇଁ ସାଙ୍ଗମାନେ, ସବୁବେଳେ ଯେତେବେଳେ ଦୋକାନରୁ କପଡ଼ା ଆଣିବେ, ଦୋକାନୀମାନେ କ'ଣ କରୁଛନ୍ତି ନା କେଉଁ ଭଳିଆ ମାପୁଛନ୍ତି, ସେଟାକୁ ନଜର ରଖିବେ। ନଜର ରଖିକି ସାଙ୍ଗମାନେ ଆଉ ସବୁବେଳେ ଜିନିଷ ଆଣିବା ପାଇଁ ଚେଷ୍ଟା କରିବେ। ନହେଲେ ସାଙ୍ଗମାନେ, ଦୋକାନୀମାନେ ଆପଣଙ୍କୁ ଠକିଦେବେ। ଆସିଲା ବେଳକୁ ତୁମ ପଇସା ଦେଇଦେବ, ଯେତେବେଳେ ତୁମ ବ୍ଲାଉଜ୍ ଆସିକି ଯେତେବେଳେ ତୁମ କପଡ଼ା ଖୋଲିଦେବ, ବ୍ଲାଉଜ୍ ବନେଇଲା ବେଳକୁ ତୁମ ଯେଉଁ ଯେତିକି ଆଣିଥିବ ବ୍ଲାଉଜ୍, ମାନେ ଆମର 5ଟା ବ୍ଲାଉଜ୍ ଆଣିଥିବ, 5ଟା ବ୍ଲାଉଜ୍ର କପଡ଼ା ଆଣିଥିବ, ତୁମେ ଭାବିକି ଆଣିଥିବ, ଦେଖିଲା ବେଳକୁ ତୁମ 5ଟା ବ୍ଲାଉଜ୍ ଯେତେବେଳେ ବନେଇବ, ତୁମର କପଡ଼ା ସର୍ଟ ହେବ। କପଡ଼ା ସର୍ଟ ହେଲେ ମନ ଦୁଃଖ ହେବ। କାରଣ ସେଥିପାଇଁ ଆମେ ଆଗରୁ ସଚେତନ ହେଇଗଲେ ଆଉ ଆମର କିଛି ଭୁଲ ଭଟକ ପଡ଼ିବ ନାହିଁ। ଯଦି ଆମେ ସେଇ ଜିନିଷଟା ନ ଜାଣିଥିବା, ହଁ, ଦୋକାନୀକୁ ଆମେ କହିଦେଲୁ 20 ମିଟର କପଡ଼ା ଦେଇଦିଅ, ସେ 20 ମିଟର କପଡ଼ା ଦେବେ ତ। ଆଉ ବିଶ୍ୱାସ, ଆଜିକାଲି ଦୁନିଆରେ ବିଶ୍ୱାସ କେବେ ବି କାହାକୁ କରିବ ନାହିଁ। ବିଶ୍ୱାସଟା ହେଉଛି ବହୁତ ଭୁଲ ଜିନିଷ। ମାନେ ବିଶ୍ୱାସରେ ସେମାନେ ବିଷ ଢାଳିଦେବେ। ସେମାନେ 20 ମିଟର ଜାଗାରେ ସେମାନେ କାଟିକି ତୁମକୁ କପଡ଼ା ଦେବେ। ସେଥିପାଇଁ ଆପଣମାନେ ସବୁବେଳେ ସଜାତକ ରହିବେ କପଡ଼ା ଆଣିଲା ବେଳକୁ, ଆଉ ଦେଖିକି ଆଣିବେ। ନହେଲେ କପଡ଼ାଟା ଯେଉଁ ସେ ଅଳ୍ପ ଦେଇଦେବ, ଅଧିକ ପଇସା ନେଇଯିବ କି ଖରାପ କପଡ଼ା ଦେବ। ସେତେବେଳକୁ ଆପଣମାନେ ଯଦି ଆଗରୁ କିଛି ସେ ଜାଣିଥିବେ କି ଆଗରୁ କିଛି ଇଏ କରିଥିବେ, ହେଲେ ଆପଣମାନେ ସେ ବିଷୟରେ ସବୁ ଜାଣିଥିବେ ନା। ଆପଣମାନେ ଯେତେବେଳେ କପଡ଼ା ଆଣିବା ସମୟରେ ଆପଣମାନେ ସେ ଜିନିଷଟାକୁ ମାର୍କ ରଖିବେ। ନମସ୍କାର, ଜୟ ଜଗନ୍ନାଥ।